ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଗିରଫ ହେଲା ପରେ ବର୍ତ୍ତମାନ ଶାହରୁଖଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ଶାହରୁଖଙ୍କୁ ସମର୍ଥନ କରି ବର୍ତ୍ତମାନ ମହାରାଷ୍ଟ୍ରର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହିଁ ମୁହଁ ଖୋଲିଛନ୍ତି। ଆଉ ଏହି ପରିସରରେ ବର୍ତ୍ତମାନ ଏନ୍ସିବିକୁ ଟାର୍ଗେଟ କରିଛନ୍ତି ଆଉ ଏନ୍ସିବିକୁ କହିଛନ୍ତି କି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଏନ୍ସିବି ଡ୍ରଗ୍ସ ଜବତ କରୁଛି। କେବଳ କ'ଣ ମହାରାଷ୍ଟ୍ର ଗୋଟିଏ ଜାଗା ଯେଉଁଠି ଏନ୍ସିବିକୁ ମିଳୁଛି ଡ୍ରଗ୍ସ? କାହିଁକି ଏନ୍ସିବି ମହାରାଷ୍ଟ୍ର ପଛରେ ପଡ଼ିଛି? ଗୁଜୁରାଟର ମୁନ୍ଦ୍ରା ବନ୍ଦରରୁ 3000 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଥିଲା। ହେଲେ ଏ ଘଟଣାର ତଦନ୍ତ କେତେ ବାଟ ଗଲା ଆଉ ଏଠି କ'ଣ କଲା ଏନ୍ସିବି? ଏସବୁ ପ୍ରଶ୍ନର ଉତ୍ତର ଦେଇନାହିଁ ଏନ୍ସିବି। ତାପରେ ରହିଛି ଯେଉଁ ମହାରାଷ୍ଟ୍ରର ପୋଲିସ ମଧ୍ୟ ବହୁତ କିଛି କାମ କରୁଛି ଆଉ 125 କୋଟି, 150 କୋଟି ଟଙ୍କାର ଡ୍ରଗ୍ସ ମଧ୍ୟ ଜବତ କରିଛି ମହାରାଷ୍ଟ୍ର ପୋଲିସ। ଆହୁରି ମଧ୍ୟ ଠାକରେଙ୍କ କହିବା ଅନୁସାରେ କେବଳ ଆପଣମାନେ କେବଳ ସେଲିବ୍ରିଟିଙ୍କୁ ଧରି ସେମାନଙ୍କ ସହ ଫଟୋ ଉଠାଇବାକୁ ଚାହୁଁଛନ୍ତି ଆଉ ପବ୍ଲିସିଟି କରୁଛନ୍ତି। ଆଉ ବିଜେପି ସହ ସମ୍ପର୍କ ଛିନ୍ନ କରାଯାଇଥିବାରୁ ମହାରାଷ୍ଟ୍ର ଓ ଶିବସେନାକୁ ଟାର୍ଗେଟ କରାଯାଇଛି। ଶାହରୁଖଙ୍କ ପୁଅ ଗିରଫ ହେବା ଏକା ଗୋଟେ ଫୁଲ୍ ପଲିଟିକ୍ସ। କାହିଁକିନା ଏନ୍ସିବି କେବଳ ମୁମ୍ବାଇ ପଛରେ ପଡ଼ିଛି, ଦେଖାଯାଉ ନାହିଁ ଗୁଜୁରାଟରେ କ'ଣ ହେଉଛି ଆଉ କେଉଁଠି କ'ଣ ହେଉଛି। ଏଇଥିପାଇଁ ହିଁ ଏନ୍ସିବି ଉପରେ ବର୍ଷିଛନ୍ତି ମହାରାଷ୍ଟ୍ରର ଉଦ୍ଧବ ଠାକରେ।